ଆଜି 30 ଟ୍ରକ୍ ଆଳୁ ଏଇନା କୁବେରପୁର ଥୁଆ ହେଇଛି, ୱେଷ୍ଟବେଙ୍ଗଲରୁ ଆଇଛି, ଯାଇକି ଆପଣମାନେ ଆଣିପାରିବେ। ମୁଁ ଏଇନା ଆଉଛି ସେଠୁ। ଏବଂ 50 ଟଙ୍କାରୁ 40 ଟଙ୍କା ଖସିଛି ଆଳୁ। ହେ ମନ୍ତ୍ରୀ ପାତ୍ରଜୀ, ଆଳୁ ଆସିଗଲା, ଅଫିସର ପଠେଇ ବିକ୍ରି କର। 30 ଟଙ୍କାରେ ଯେମିତି ଗରିବ ଲୋକ ଆଳୁ ପାଇବେ ଚେଷ୍ଟା କର। ଆଉ ଆପଣଙ୍କୁ ଜରିଆରେ ମୁଁ ଜଣେଇ ଯାଉଛି, ମମତା ବାନାର୍ଜୀ ଏକାଠି ଆମେ କାମ କରୁଥିଲେ। ତମେ ଯୁବ କଂଗ୍ରେସ, ମୁଁ ଯୁବ କଂଗ୍ରେସ। ତମେ ନାଲି ସିଆଇ, ନାଲି ସିଆଇ କନା ବାନ୍ଧିକି ଆକ୍ଟିଂ କରିକି ତମେ ଇଞ୍ଜର୍ଡ ହେଇଛି ବୋଲି କହିଥିଲ। ଫଲ୍ସ ଲୋକ ତମେ, ପୁରା ଫଲ୍ସ ଆକ୍ଟ୍ରେସ୍ ତମେ। ଯଦି ଓଡ଼ିଶାକୁ ତମେ ଆଳୁ ଏଭଳିଆ କେବେ କରିବ, ଯେତେ ଗାଡ଼ି ଯାଉଛି ଓଡ଼ିଶାରୁ ଟ୍ରକ୍, ମାଛ, ମାଂସ, ଲୁଗା ପଟା, ଜିନିଷପତ୍ର ସବୁ ଆମେ ପିତାପଲ୍ଲୀ ପାଖେ ରଖିଦେବୁ। ୱେଷ୍ଟବେଙ୍ଗଲ କିଛି ଯାଇପାରିବନି।